HIL ବହୁତ ହେଲ୍ପ କରୁଛି। ଏବେ ବହୁତ ପିଲାମାନେ ଗାଁରେ ବି ଖେଳୁଛନ୍ତି ଗ୍ରାଉଣ୍ଡରେ, ସେମାନେ ପ୍ରଥମରୁ ଶିଖୁଛନ୍ତି, ସେମାନଙ୍କୁ ଭଲରେ ସେମାନେ କରିବେ। ଆଉ ଏଠି ଆସିକି ତାଙ୍କୁ ଭଲ ଅପରଚ୍ୟୁନିଟି ମିଳିଛି। ଏଇଟା ଫାଷ୍ଟ HIL ଝିଅମାନଙ୍କର ବାହାରିଛି। ସେମାନେ ତାଙ୍କର ଭଲ କରିକି ସେମାନେ ଆଗକୁ ବଢ଼ିପାରିବେ। ଝିଅମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ସେଟା। ଆମ ଟିମ୍ରେ ଅଛି ଏବେ ବହୁତ ମାନେ ଅଲମ୍ପିକ୍ ଖେଳି ସାରିଛନ୍ତି, କେତେ ଜଣ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟ ରହିସାରିଛନ୍ତି। ସେମାନେ ବହୁତ ଭଲ ଭଲ ପ୍ଲେୟାର ସବୁ ଅଛନ୍ତି। ମୁଁ ତ ଏବେ ଜୁନିୟରର ଫାଷ୍ଟ ଟାଇମ୍ ମୋତେ ଖେଳିବା ପାଇଁ ସୁଯୋଗ ମିଳିଛି, ମୁଁ ବହୁତ ଖୁସି ଅଛି। ଆଉ ଆଜି ଏଇଟା ମୋର ଫାଷ୍ଟ ମ୍ୟାଚ୍ ଥିଲା, ମୁଁ ବି ବହୁତ ଖୁସି ଅଛି। ଆଉ ମୋତେ ଭଲ ଲାଗୁଛି ଏଠି ଖେଳିକି, ସେମାନଙ୍କ ସହିତ ଭଲରେ ରହୁଛୁ। ଆମକୁ କମ୍ୟୁନିକେସନ୍ କରିବା ପାଇଁ ବହୁତ ଟିକେ କେତେବେଳେ କଷ୍ଟ ହୁଏ, କିନ୍ତୁ ଇଂଲିଶରେ କେତେ ଅଧା ମାନେ ଇଂଲିଶ ପ୍ଲେୟର, ଅଧା ମାନେ ଓଡ଼ିଆ ପ୍ଲେୟର, ଅଧା ମାନେ ହିନ୍ଦୀ। ହେଲେ ଆମେ ଯେଉଁମାନେ ଇଂଲିଶ ଜାଣୁନାହୁଁ କି କିଏ ଜାଣେ ନାହିଁ, ସେମାନଙ୍କୁ ସିନିୟର ମାନେ ଆମକୁ ଏକ୍ସପ୍ଲେନ୍ କରନ୍ତି କି କେମିତି ଅଛି, କେମିତି କରିବାର ଅଛି, ସେମାନେ କ'ଣ କହୁଛନ୍ତି ସେଟାକୁ ସେମାନେ ଭଲ ଭାବରେ ଆମକୁ ବତାନ୍ତି ଆଉ ଆମେ ଭଲ କି କରିବା ପାଇଁ ଚେଷ୍ଟା କରୁ। ଆରମ୍ଭରେ ଟିକେ ଡର ଲାଗୁଥିଲା, କିନ୍ତୁ ଏବେ ଟିକେ କନଫିଡେନ୍ସ ଆସୁଛି। ସେମାନଙ୍କ ସହିତ ମିଶିବା ପରେ, ସେମାନଙ୍କ ସହିତ କଥା ହେବା ପାଇଁ ଆମକୁ ଭଲ ଲାଗୁଛି। ପୁରା ମ୍ୟାଚ୍ ଭଲ ରହିଲା। ଏବେ ଆପଣ ତ ଦେଖୁଛନ୍ତି 4-1 ସ୍କୋର ଅଛି, ଆମେ ଜିତିଛୁ, ଆମକୁ ଅବଭିୟସଲି ଖୁସି ଅଛି। ଆମେ ଭଲ ଖେଳିଛୁ ଆଉ ଆମର ପୁରା ଟିମ୍ ଭଲ ଖେଳିଛି ବୋଲିକି ଆମେ ଜିତିଛୁ। Thank you.
ଆଜି ବହୁତ ଭଲ ରହିଲା ଗେମ୍। ଆମେ ଯେହେତୁ ଲାଷ୍ଟ ମ୍ୟାଚ୍ ଆମେ ସାରାଚି ସହିତ ହିଁ ଖେଳିଥିଲୁ, ବଟ୍ ସେତେବେଳେ ଆମେ ସୁଟ୍ ଆଉଟ୍ରେ ଯାଇକି ୱିନ୍ କରିଥିଲୁ। ବଟ୍ ଆମ ଗୋଟେ ଟାର୍ଗେଟ୍ ଥିଲା କି ଆମେ ଯେମିତି ବି ଫିଲ୍ଡରେ ଜିତିବା, ସେଇଟା ଅଲଗା ଜୋସ୍ ଥାଏ। ଆଉ ପୁଣି ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ଚାନ୍ସ ମିଳିଥିଲା, ତ ବହୁତ ଭଲ ଥିଲା। ଗୋଟେ କନଫିଡେନ୍ସ, ଯେଉଁ କ୍ରାଉଡ୍ ଯେଉଁ ସପୋର୍ଟ ଥାଏ, ତ ସେଇଟା ଆମକୁ ଆଜି ଗୋଟେ ପ୍ରୁଭ୍ ବି କରିକି ଦେଖେଇଛି କି ହଁ, ଆମେ ଗ୍ରାଉଣ୍ଡରେ ଏତେ ଭଲ ସ୍କୋର 4-1ରେ ଆମେ ଜିତିଛୁ। ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ରାଉରକେଲା ଆମ ନିଜ ଘର। ଓଡ଼ିଶାରେ ଆମେ ଭୁବନେଶ୍ୱରରେ ଖେଳୁ କିମ୍ବା ଆମେ ରାଉରକେଲାରେ ଖେଳୁ, ଗୋଟେ ଫିଲ୍ ବହୁତ ଭଲ ହୁଏ କି ଆମେ ଗୋଟେ ଫ୍ୟାମିଲି ରାଉଣ୍ଡରେ ଖେଳୁଛୁ। ତ ଗୋଟେ ବହୁତ ଭଲ ପଜିଟିଭ ଗୋଟେ ଥିଙ୍କିଂ ଆସେ ଆଉ ଗୋଟେ ପଜିଟିଭ ଗୋଟେ ଆମେ କନଫିଡେନ୍ସ ରହୁ ଗ୍ରାଉଣ୍ଡରେ, ତ ବହୁତ ଭଲ ଲାଗେ। HILରେ ବହୁତ ହେଲ୍ପ କରିବ। କ'ଣ ପାଇଁ କି ଆମେ ବି କିଛି ଟାଇମ୍ ପୂର୍ବରୁ ଆମେ ବି ଏଇ ଗ୍ୟାଲେରୀରେ ବସିକି ଆମେ ଟୁର୍ଣ୍ଣାମେଣ୍ଟ ଦେଖିଥିଲୁ ସିନିୟର ବଏଜ୍ ଆଣ୍ଡ ଗର୍ଲସର। ତ ଆମର ବି ଗୋଟେ ସ୍ୱପ୍ନ ଥିଲା, ବଟ୍ ଆଜି ଯଦି ଆମେ ଖେଳିପାରୁଛୁ, ତ ସେଇଟା ଆମ ଜୁନିୟର ଯିଏ ଆସିବେ ସେମାନେ ମଧ୍ୟ ଏଇଟା ଭାବିବେ କି ଆମେ ମଧ୍ୟ ଆସନ୍ତା ଆଗକୁ ସେମାନେ ମଧ୍ୟ ଏଇ ଜାଗାରେ ଖେଳିବେ ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ଆସିକି ଏଇଠି ସପୋର୍ଟ କରିବେ, ତ ସେମାନେ ମଧ୍ୟ ଆହୁରି ଆଗ୍ରହ ଦେଖେଇବେ ହକି ପାଇଁ।
राउरकेला का मुझे जो लगता है कि पब्लिक कभी भी हमें निराश नहीं करती, क्योंकि वो लोग आते हैं मैच देखने के लिए, सपोर्ट करते हैं। तो thank you so much Rourkela. But आज का जो मैच था कि काफ़ी अच्छा था। फर्स्ट हाफ मुझे लगता है कि हम लोग बहुत अच्छा खेले हैं, बट उसके बाद जो सेकंड हाफ में कम बैक करना चाहिए था उसमें हम लोग ने काफ़ी जो मिसिंग की हैं और जो बेसिक्स मिसस्टेप्स हुए हैं, तो वहाँ पे हम लोग थोड़ा सा मुझे लगता है कि ड्रॉबैक किया, तो नेक्स्ट मैच में हमें उस चीज़ पे काम करना चाहिए और बाउंस बैक करना चाहिए। हाँ, बेसिक स्किल्स पे हमने काफ़ी मिस्टेक्स की हैं कि जो मिसस्टेप्स हुए हैं हमारे और जो हमने उनको टर्नओवर्स दिए हैं, वहाँ पे हम लोग नेक्स्ट उसमें काम करेंगे डेफिनेटली।
राउरकेला मेरे लिए लकी है, उड़ीसा की टीम है तो उड़ीसा में खेल रहे हैं और काफ़ी अच्छा लगा यहाँ पे खेल के। और मैं रांची में ही बोल के आई थी कि हम अपने उड़ीसा वालों को निराश नहीं करेंगे और वहाँ पे अपना बेस्ट देंगे और जीत के आएंगे। तो काफ़ी अच्छा मैच लगा हमारा, लड़कियाँ बहुत अच्छा खेली हमारी टीम। हाँ जी, बिल्कुल टक्कर का मैच था। स्टार्टिंग में जो फर्स्ट 2 क्वार्टर थे उसमें काफ़ी दूसरी टीम ने काफ़ी अटैक किया हमारे ऊपर, बट इन the end हमारे पीसी के अच्छे स्कोर निकले हैं और जिससे वो थोड़ी टीम दब गई और हम और अग्रेसिव खेले तो काफ़ी अच्छा लगा मैच।